ନିରଞ୍ଜନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଜିରୋ ଗ୍ରାଉଣ୍ଡ ରିପୋର୍ଟ ଉପରେ ନଜର କରନ୍ତୁ। ଆଜି ଚତୁର୍ଥ ପର୍ଯ୍ୟାୟପଞ୍ଚାୟତ ନିର୍ବାଚନ ଭୋଟ ଗ୍ରହଣ। ଆଜି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ବ୍ଲକ 21 ନମ୍ବର ଜୋନ୍ ଆମଣାକୁଦ ପଞ୍ଚାୟତରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଚାଲିଛି ଭୋଟ ଗ୍ରହଣ। ଏହି ବୁଥରେ 1000 ଉର୍ଦ୍ଧ୍ୱ ମତଦାତା ରହୁଥିବା ବେଳେ ତିନୋଟି କ୍ୟାମ୍ପର ବ୍ୟବସ୍ଥା ରହିଛି। ବୁଥ ନମ୍ବର 6, 7 ବୁଥ ଅପେକ୍ଷା 8 ନମ୍ବର ବୁଥରେ ଲୋକଙ୍କ ସଂଖ୍ୟା ଉର୍ଦ୍ଧ୍ୱ ରହିଛି। ଆସନ୍ତୁ ଆମେ କିଛି ମତାମତ ନେବା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଆମଣାକୁଦରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ଦେଖୁଥିବେ, ଲାଇଭ୍ ଦେଖୁଥିବେ। ଆମେ ଆଜି ଖୋର୍ଦ୍ଧା ଜିଲ୍ଲା ପହଞ୍ଚୁ ଏବଂ ଇଏ ହେଉଛି ଆପଣଙ୍କର ଯେଉଁ ଜାଗା ଯେ ଭୋଟର ଏଠି ଜୋର ହୁଏ ଏବଂ ମତାମତ ମଧ୍ୟ ଦେଖୁଥିବେ। ମତଦାନ ମାନେ ଲାଇନ୍ ଲଗାଇଛନ୍ତି, ତିନୋଟି ବୁଥ୍ କରାଯାଇଛି ଏବଂ ଆମେ କହି ରଖୁଛୁ, ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଏବଂ ଆମଣାକୁଦୁ ପଞ୍ଚାୟତର ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ପୋଲିସ ମାନେ ଆସି ପହଞ୍ଚିଲେଣି ଏବଂ ତାକୁ ତଦାରଖ କରୁଛନ୍ତି। ଦେଖୁଥିବେ, ଲୋକମାନେ ଲାଇନରେ ମଧ୍ୟ ଠିଆ ହେଇଛନ୍ତି। କିଛି ନଜାରା ଆମେ ଦେଖିବା ଏବଂ ମତାମତ କିଛି ଆମେ ଲୋକମାନଙ୍କଠୁ ନେବା, ପ୍ରତିକ୍ରିୟା ନେବା, ଯେଉଁ ଭୋଟର ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ ମ୍ୟାଡ଼ାମ?
ମୁଁ ସୌମିଲ ଦେ ମିଶ୍ର, ଆମଣାକୁଦୁ ପଞ୍ଚାୟତର। ମୁଁ ନୋମିନି କ୍ୟାଣ୍ଡିଡେଟ୍।
ମ୍ୟାଡ଼ାମ, ଆପଣ ବର୍ତ୍ତମାନ ଆସିକି ସମସ୍ତ କ୍ୟାମ୍ପ କରୁଛନ୍ତି, କ'ଣ ମାହୋଲ ଦେଖୁଛନ୍ତି ଆପଣଙ୍କର ଯେଉଁ ରହୁଛି, କ'ଣ ଦେଖିଲେ ଆପଣଙ୍କର ଲୋକମାନେ ଆପଣ କେତେ ଭଲ ପାଇବା ଅଛି?
ଭଲ ପାଇବା ଅଛି, ବଡ଼ମାନଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ବାକି ଈଶ୍ୱରଙ୍କ ଭରସା।
ମ୍ୟାଡ଼ାମ, ଆପଣ ନିଜେ ଭୋଟ ଦେଲେଣି?
ଆଜ୍ଞା, ମୁଁ ଭୋଟ ଦେଇସାରିଛି।
ତ ଦେଖୁଛନ୍ତି ବୁଲିକି, ତ ଆପଣ ସପୋର୍ଟ କେମିତି କ'ଣ ରହୁଛି ମ୍ୟାଡ଼ାମ?
ସପୋର୍ଟ ରହୁଛନ୍ତି ଆଉ।
ସମସ୍ତେ ରହୁଛନ୍ତି?
ସମସ୍ତେ ରହୁଛନ୍ତି।
ତ ଆପଣ ମନ ଭିତରେ ଆପଣ କ'ଣ ରହିଛି?
ମନ ଭିତରେ ଜିତିବାର ଆଶା ରହିଛି।
ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା।
ମୁଁ ରାନୁ ବଳିୟାର ସିଂ, ଆମଣାକୁଦର ବାସିନ୍ଦା ଏବଂ ଭୋଟ ପ୍ରଦାନ କରିବାକୁ ଭୋଟ ବୁଥକୁ ଆସିଅଛି।
ଆପଣ ଯୋଉ ଭୋଟ ଦେଇ ସାରିଲେଣି?
ନା, ଦେବାକୁ ଦେଉଛି ଭୋଟ।
ଆପଣଙ୍କୁ କେମିତି ଲାଗୁଛି, ପରିବେଶ କେମିତି ଲାଗୁଛି?
ପରିବେଶ ଅତି ପୂର୍ବ ତୁଳନାରେ, ଆଗରୁ ଯେଉଁ ହେଇଥିଲା 2017 ହେଇଥିଲା, ତାଠୁ ପରିବେଶ ବହୁତ ଭଲ ଅଛି। ଲୋକଙ୍କ ଉତ୍ସାହ ବହୁତ ବଢ଼ିଯାଇଛି ଏବଂ ଆପଣମାନେ ତ ଦେଖିପାରୁଥିବେ, ଲୋକ ଧାଡ଼ି ବାନ୍ଧି ସକାଳୁ 7ଟା ପୂର୍ବରୁ ଅଛନ୍ତି। ଭୋଟ ସବୁ ସୁଚାରୁ ରୂପେ ଚାଲୁଛି। ପୋଲିସ ସୁରକ୍ଷା ବାହିନୀ ସବୁ ଅଛନ୍ତି। କୌଣସି ପ୍ରକାର ଆମଣାକୁଦୁ ପଞ୍ଚାୟତରେ କୌଣସି ପ୍ରକାର ଭୁଲ ଭଟକା ମୁଁ ଦେଖୁନି, ସବୁ ଠିକ୍ ଚାଲିଛି।
ଆପଣ
ପାଖାପାଖି କେତେ ପରସେଣ୍ଟ ମତଦାନ ଚାଲିଛି ଏଠି?
ବର୍ତ୍ତମାନ ସୁଦ୍ଧା ହେଇଗଲାଣି 50% ହେଇଗଲାଣି।
ଆପଣ ମତଦାନ କରିବା ପାଇଁ ଆସିଛନ୍ତି, ଆପଣ କେମିତି ମାନେ କୋଉ ଭଳିଆ ପ୍ରାର୍ଥୀ ବାଛିବେ?
ଆମେ ତ ଏଥରକ ଗୋଟେ ନୂଆ ପ୍ରାର୍ଥୀ ବାଛିବୁ, ଯିଏ ଭଲ ହେଇଛି ତାଙ୍କ ଭିତରେ ଆମେ ଠିକ୍ କରିଛୁ, ମନ ଭିତରେ ନେଇଯାଇଛୁ। ଯେଉଁମାନଙ୍କର ନିଶ୍ଚୟ ନିସ୍ୱାର୍ଥପର ସେବା ଅଛି, ସେଇ ତାରି ଭିତରେ ଜଣଙ୍କୁ ବାଛୁଛୁ ଆଉ।
ଆପଣ କୋଉ ଟାଇପ୍ର ଅସୁବିଧା ଅଛି ବୋଲି ଆପଣ ଇଏ କରୁଛନ୍ତି ଆଉ ସେ ଅସୁବିଧାକୁ ପୁରା କରିପାରିବେ ବୋଲି ଆପଣ?
ଅସୁବିଧା ଆପଣ ପଚାର, ଆମର ଦେଖିବେ ଜଳ ଯୋଗାଣ ଉପରେ ଯୋଉ ହେଇଛି, ଗୋଟେ ପୋଖରୀ ନାହିଁ ଗାଧୋଇବାକୁ। ଗୋଟେ ଆମଣାକୁଦ ପଞ୍ଚାୟତରେ ଗୋଟେ ଗାଧୋଇବାକୁ ପୋଖରୀ ନାହିଁ। ସୁବିଧା ମୁଁ ବହୁତ ଥର ପଞ୍ଚାୟତରେ ଅଭିଯୋଗ କରୁଛି, ଆଜ୍ଞା କରିଦିଅନ୍ତୁ, ପୋଖରୀ ଥାଇକି ସଫା ହେଇପାରୁନି। ଏବଂ କିଛି ଗାଁକୁ କିଛି ରାଇ ଆପଣ ଦେଖନ୍ତୁ, ସେପଟେ ରାସ୍ତା ନାହିଁ ଜମା ଯିବାକୁ, କୁଦପାଟଣାକୁ ଯିବାକୁ ରାସ୍ତା ନାହିଁ ଆମଣାକୁଦରୁ। ଆଉ ଲାଇଟ୍ ଟିକେ ସମସ୍ୟା ହେଇଗଲେ ଆମେ ଭାବୁଛୁ ସବୁଠାରୁ ଭଲ ହେବ।
ଆପଣଙ୍କୁ ଲାଗୁଛି ଏଇଥିରେ ଦୂରୀକରଣ ହେଇପାରିବ?
ଜରୁର ହେବ ଆଜ୍ଞା, ନିଶ୍ଚିତ ହେବ। ଆମେ ଭାବୁଛୁ ଏଥରକ ଗୋଟେ ନୂଆ ପରିବର୍ତ୍ତନ ଆସୁଛି, ନିଶ୍ଚୟ ତ ହେବ।
ଦେଖିଲି ଏଇ ଗ୍ରାମ ପଞ୍ଚାୟତରେ ଗଭର୍ଣ୍ଣମେଣ୍ଟ ତରଫରୁ ଏତେ ସୁନ୍ଦର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁକି ଲୋକମାନେ ଆରାମରେ ଆସି ଲାଇନରେ ଠିଆ ହେଉଛନ୍ତି। ଭୋଟ ତାଙ୍କର ନିଜ ଇଚ୍ଛା ଅନୁସାରେ ଯାହାକୁ ସେମାନେ ଚିନ୍ତା କରିଛନ୍ତି ଭୋଟ ଦେବେ ବୋଲି ଭୋଟ ଦେଉଛନ୍ତି। ଆଉ ଚାରିତରଫ ପୋଲିସର ବି ଅଛି। ଏତେ ଶାନ୍ତି ଶୃଙ୍ଖଳା ମୁଁ କେବେ କେଉଁଠି ଦେଖିନି। ବହୁତ ଭଲ ଲାଗୁଛି ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଯେଉଁ ପରିବେଶ ସୃଷ୍ଟି କରିକି ସମସ୍ତଙ୍କୁ।
ଆପଣ ଏବେ ଭୋଟ ଦେଇକି କ'ଣ ଦିଲ୍ଲୀ ପଳେଇବେ ନା ଗାଁରେ ରହିବେ?
ନାଇଁ, ଭୋଟ ଦେଲା ପରେ ମୁଁ ଚାଲିଯିବି ଦିଲ୍ଲୀ।
ଧନ୍ୟବାଦ। ପରିଚୟ ମ୍ୟାଡ଼ାମ?
ମୋ ନାଁ ହେଉଛି ଆରତୀ ମହାପାତ୍ର ଆଉ ଆମଣାକୁଦ ପଞ୍ଚାୟତରୁ ମୁଁ ଆସିଛି ଭୋଟ ଦେବା ପାଇଁ।
ଆକ୍ଚୁଆଲି ଆପଣ ରୁହନ୍ତି କୋଉଠି ଆଜ୍ଞା?
ମୁଁ ଆକ୍ଚୁଆଲି ଦିଲ୍ଲୀରେ ରୁହେ। ଏଇ ଗ୍ରାମ ପଞ୍ଚାୟତର ଭୋଟ ଦେବା ପାଇଁ ମୁଁ ଦିଲ୍ଲୀରୁ ଆସିଛି।
ତ ଆପଣ ଭୋଟ ଦେଲେ?
ହଁ, ଭୋଟ ଦେଇ ସାରିଲିଣି।
ତ ପଞ୍ଚାୟତରେ ଆଗ ଏବେ ଯୋଉ ଦେଇକି ଆସିଲେ, କେମିତି କ'ଣ ରହୁଛି? ସରପଞ୍ଚ ହୁଅନ୍ତୁ, ଯାହାକୁ ଆପଣ ଭୋଟ ଦେଲେ ତ ଚିନ୍ତା କରି କ'ଣ ଦେଇଥିବେ କି ଏଇ ଲୋକ ଆମର ରହିବ ବୋଲି ତଥା?
ଆକ୍ଚୁଆଲି ଦେଖନ୍ତୁ, ଭୋଟ ପାଇଁ ତ ବହୁତ ଲୋକ ଠିଆ ହେଇଛନ୍ତି, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ କି ଯେଉଁମାନେ ଉପଯୁକ୍ତ ପ୍ରାର୍ଥୀ, ସେମାନେ ଯିଏକି ଗାଁର ସବୁତକ ଉନ୍ନତି କରିବା ପାଇଁ ସେମାନଙ୍କୁ ଆମେ ଦେବା ଦରକାର।
ଆପଣଙ୍କ ଅଞ୍ଚଳର କୋଉ ଟାଇପର ସମସ୍ୟା ଅଛି ବୋଲି ଆପଣ କହୁଛନ୍ତି? କୋଉ କୋଉ ସମସ୍ୟା
ହଁ, ମୁଁ ଯେତିକି ଅନୁଭବ କରୁଛି, ଆକ୍ଚୁଆଲି ଗାଁର ଲୋକମାନଙ୍କର ମେନ୍ ତ ହେଲା ରାସ୍ତାଘାଟ, ଲାଇଟ୍, ଏଇଟା ଟିକେ ବହୁତ ଦରକାର ଅଛି। ତା ଛଡ଼ା ହେଉଛି ଯେଉଁ ଆମର ବାର୍ଦ୍ଧକ୍ୟ ଭତ୍ତା ହେରିକା ଯେଉଁ ଆସିଛି ଆଜ୍ଞା, ଯେଉଁ ସାଇକ୍ଲୋନ୍ ବେଳେ ଯେଉଁ ଘର ଫର ସବୁ ଭାଙ୍ଗିଥିଲା, ଉପଯୁକ୍ତ ଲୋକମାନଙ୍କୁ ମିଳିନି, କିନ୍ତୁ ଅନ୍ୟମାନଙ୍କୁ ମିଳିଛି। ମୁଁ ଯେତିକି ଏଇ 2-3 ଦିନ, ଏଇ ମୁଁ ତ ଆସିଲି ଏବେ ସପ୍ତାହେ ପୂର୍ବରୁ, ମୁଁ ଯେତିକି ଅନୁଭବ କଲି ସେତିକିଟା।
ଆପଣ ଯୋଉ ସ୍ୱଇଚ୍ଛାରେ ଯୋଉ ଯାହାଙ୍କୁ ମତଦାନ କଲେ, ଯୋଉ କ୍ୟାଣ୍ଡିଡେଟ୍ ବାଛିଲେ, ଆପଣ ଲାଗୁଛି ଆପଣଙ୍କ ଅଞ୍ଚଳରେ ପରିବର୍ତ୍ତନ ହବ?
ନିଶ୍ଚୟ ପରିବର୍ତ୍ତନ ହେବ, କାରଣ ଆମେ ସେତେବେଳେ କାହା ପ୍ରଭାବରେ ଦେବା ଉଚିତ ନୁହେଁ। ଆମେ ଯେ କ୍ୟାଣ୍ଡିଡେଟକୁ ଆମେ ଦେଖିବା, ଯିଏକି ଆମର ଏଇ ଗ୍ରାମାଞ୍ଚଳର ଉନ୍ନତି ପାଇଁ ସେମାନେ କରିବେ।